ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଶିକ୍ଷାକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଓଡ଼ିଆ ଗ୍ରାମାରର ତୃତୀୟ ପାଠ ଆଣିଛି। ଏହି ଭିଡ଼ିଓରେ ମୁଁ OSSSର RI, ARI, ଅମିନ ପରୀକ୍ଷା ଅନୁଯାୟୀ କୋଶ୍ଚିନ୍ ଆଣିଛି। ମୋର ବିଶ୍ୱାସ, ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି ହେଉଛି, ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଇଥାଏ, ସେଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ଅପସନ୍ରେ ଦେଇଛି ଉଷ୍ଣ ବର୍ଣ୍ଣ, ଗରେ ଖରେ ଦେଇଛି ଅନୁନାସିକ ବର୍ଣ୍ଣ, ଗରେ ଦେଇଛି ସ୍ୱର ବର୍ଣ୍ଣ, ଘରେ ଦେଇଛି ସଘୋଷ ବର୍ଣ୍ଣ। ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଅନୁନାସିକ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଇଥାଏ, ସେଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର ହେଉଛି, ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ଚିହ୍ନରେ ପରିଣତ ହୁଏ, ତାହାକୁ କ'ଣ କହନ୍ତି? ଅପସନ୍ ଦେଇଛି ମାତ୍ରା, ଖରେ ଦେଇଛି କାର, ଗରେ ଦେଇଛି ଫଳା, ଘରେ ଦେଇଛି କେଉଁଠି ନୁହେଁ। ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଫଳା। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ଚିହ୍ନରେ ପରିଣତ ହୁଏ, ତାହାକୁ ଫଳା କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର ହେଉଛି, କାଳିଦାସ ଭାରତର ସେକ୍ସପିୟର ରେଖାଙ୍କିତ ପଦର ବିଶେଷ୍ୟ ସ୍ଥିର କର। ସେକ୍ସପିୟର ଯେଉଁ ରେଖାଙ୍କିତ ପଦଟି ଅଛି, ତାର ବିଶେଷ୍ୟ ସ୍ଥିର କର। ଅପସନ୍ରେ ଦେଇଛି ବ୍ୟକ୍ତି, ଜାତି, ଗୁଣ, କ୍ରିୟା। ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଜାତି। କାଳିଦାସ ଭାରତ ସେକ୍ସପିୟର, ଯେଉଁ ସେକ୍ସପିୟର ରେଖାଙ୍କିତ ପଦଟି ଅଛି, ତାର ବିଶେଷ୍ୟ ହେଉଛି ଜାତି। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ହେଉଛି, ନାମ ବା ବିଶେଷ୍ୟ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ କେଉଁ ପଦ କୁହାଯାଏ? ଅପସନ୍ ଦେଇଛି ସର୍ବନାମ, ଖରେ ଦେଇଛି ବିଶେଷ୍ୟ, ଗରେ ଦେଇଛି ବିଶେଷଣ, ଘରେ ଦେଇଛି କେଉଁଠି। ସଠିକ୍ ଆନ୍ସର୍ ହେବ ଅପସନ୍ କ, ସର୍ବନାମ। ନାମ ବା ବିଶେଷ୍ୟ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର ହେଉଛି, କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାହାକୁ କେଉଁ ବିଶେଷଣ କୁହାଯାଏ? ଅପସନ୍ ଦେଇଛି ବିଶେଷଣ ବିଶେଷଣ, ଖରେ ଦେଇଛି ବିଧେୟ ବିଶେଷଣ, ଗରେ ଦେଇଛି କ୍ରିୟାଜ ବିଶେଷଣ, ଘରେ ଦେଇଛି କେଉଁଠି ନାହିଁ। ସଠିକ୍ ଆନ୍ସର୍ ହେବ ଅପସନ୍ ଗ, କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର ହେଉଛି, ଜଳନ୍ତା ନିଆଁରେ ହାତ ଦେଲେ ହାତ ପୋଡ଼ିଯାଇ ପୁଟୁକା ହେବ। ଏଠାରେ ଜଳନ୍ତା ପଦଟିର ବିଶେଷଣ ନିର୍ଣ୍ଣୟ କର। ଅପସନ୍ ଦେଇଛି କ୍ରିୟା ବିଶେଷଣ, ଖରେ ଦେଇଛି ତୁଳନାତ୍ମକ ବିଶେଷଣ, ଗରେ ଦେଇଛି କ୍ରିୟାଜ ବିଶେଷଣ, ଘରେ ଦେଇଛି ପରିଣାମବାଚକ ବିଶେଷଣ। ଦେଖନ୍ତୁ, ଏଠାରେ ଦେଇଛି ଜଳନ୍ତା ବିଶେଷଣ। ଜଳନ୍ତା କ'ଣ ନା କ୍ରିୟା, କ୍ରିୟାରୁ ଜାତ ବିଶେଷଣ। ତେଣୁ କ'ଣ ହେବ ନା ଅପସନ୍ ଘ ସଠିକ୍ ଆନ୍ସର୍, ଅପସନ୍ ଗ, କ୍ରିୟାଜ ବିଶେଷଣ। ଜଳନ୍ତା କ'ଣ ହେବ ନା ଜଳନ୍ତା ପଦଟି କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ହେଉଛି, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ କ'ଣ କୁହାଯାଏ? ଅପସନ୍ କରେ ଦେଇଛି ସମାପିକା କ୍ରିୟା, ଖରେ ଦେଇଛି ଅସମାପିକା କ୍ରିୟା, ଗରେ ଦେଇଛି ପ୍ରେରଣାର୍ଥକ କ୍ରିୟା, ଘରେ ଦେଇଛି ଅବ୍ୟୟ ପଦ। ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ସମାପିକା କ୍ରିୟା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର ହେଉଛି, ରାମ ଓ ଲକ୍ଷ୍ମଣ ଦୁଇ ଭାଇ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ରେଖାଙ୍କିତ ପଦଟି କ'ଣ ନା ଓ। ରାମ ଓ ଲକ୍ଷ୍ମଣ, ଓର ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଅପସନ୍ ଦେଇଛି ବିଯୋଜକ ଅବ୍ୟୟ, ଖରେ ଦେଇଛି ଭାବବାଚକ ଅବ୍ୟୟ, ଗରେ ଦେଇଛି ସଂଯୋଜକ ଅବ୍ୟୟ, ଘରେ ଦେଇଛି ହେତୁବୋଧକ ଅବ୍ୟୟ। ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର ହେଉଛି, ଲିଙ୍ଗ ପରିବର୍ତ୍ତନ କର। ପାଠୁଆ, ପାଠୁଆ ଶବ୍ଦରେ ଲିଙ୍ଗ ପରିବର୍ତ୍ତନ କର। ଅପସନ୍ ଦେଇଛି, କରେ ଦେଇଛି ପାଠୁଆଣୀ, ଖରେ ଦେଇଛି ପାଠୋଇ, ଗରେ ଦେଇଛି ପାଠାଣୀ, ଘରେ ଦେଇଛି ପାଠ୍ୟାଣୀ। ସଠିକ୍ ଆନ୍ସର୍ ହେବ ଅପସନ୍ କ, ପାଠୁଆଣୀ। ପାଠୁଆ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ଆନ୍ସର୍ ନା ପାଠୁଆଣୀ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର ହେଉଛି, କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ କେଉଁ କାରକକୁ ଚିହ୍ନି ପାରିବା? ଅପସନ୍ ଦେଇଛି କର୍ତ୍ତା, ଖରେ ଦେଇଛି କର୍ମ, ଗରେ ଦେଇଛି ଅପାଦାନ, ଘରେ ଦେଇଛି କରଣ। ସଠିକ୍ ଆନ୍ସର୍ ହେବ ଅପସନ୍ ଖ, କର୍ମ। କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ କର୍ମକାରକକୁ ଚିହ୍ନି ପାରିବା। ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର ହେଉଛି, ପିଲାମାନେ ମାଛ ଧରୁଛନ୍ତି ରେଖାଙ୍କିତ ପଦର କାରକ ସ୍ଥିର କର। ମାଛ ହେଉଛି ରେଖାଙ୍କିତ ପଦ। ତାହେଲେ ଅପସନ୍ ଦେଇଛି କ'ଣ? କର୍ତ୍ତା, କର୍ମ, ଅପାଦାନ, କରଣ। ସଠିକ୍ ଆନ୍ସର୍ ହେବ କ'ଣ ନା କର୍ମ। କାହିଁକି ନା ଦେଖନ୍ତୁ, ଏଠି କର୍ମ କାହିଁକି ହେବ ନା ଆମେ କୋଶ୍ଚିନ୍ କରିବା, ପିଲାମାନେ କ'ଣ ଧରୁଛନ୍ତି? କ'ଣ ମାନେ କ'ଣ? କ'ଣ ଲଗେଇ କୋଶ୍ଚିନ୍ କଲେ କ'ଣ ହେବ ଆନ୍ସର୍ ନା କର୍ମ। ପିଲାମାନେ ମାଛ ଧରୁଛନ୍ତି। ତେଣୁ ରେଖାଙ୍କିତ ପଦ ମାଛର କର୍ମ କାରକ ହେଉଛି କ'ଣ? କର୍ମ। ନେକ୍ସଟ କୋଶ୍ଚିନ୍ 12 ନମ୍ବର ହେଉଛି, ଉଚ୍ଚାରଣ ପଦଟିର ସନ୍ଧି ବିଚ୍ଛେଦ କର। ଅପସନ୍ କରେ ଦେଇଛି ଉତ୍ ପ୍ଲସ୍ ଚାରଣ, ଖରେ ଦେଇ ଉତ୍ ପ୍ଲସ୍ ଅଚାରଣ, ଗରେ ଦେଇଛି ଉଜ୍ ପ୍ଲସ୍ ଚାରଣ, ଘରେ ଦେଇଛି ଉଚ୍ଚା ପ୍ଲସ୍ ରଣ। ସଠିକ୍ ଆନ୍ସର୍ ହେବ ଅପସନ୍ କ, ଉତ୍ ପ୍ଲସ୍ ଚାରଣ। ଉଚ୍ଚାରଣ ସନ୍ଧିଟି କ'ଣ ହେବ ନା ଉତ୍ ପ୍ଲସ୍ ଚାରଣ। ନେକ୍ସଟ କୋଶ୍ଚିନ୍ 13 ନମ୍ବର ହେଉଛି, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଦେଇଛି ସମସ୍ତ ପଦ, ଖରେ ଦେଇଛି ସମସ୍ୟମାନ ପଦ, ଗରେ ଦେଇଛି ବିଗ୍ରହ ବାକ୍ୟ, ଘରେ ଦେଇଛି ସମାସ ବାକ୍ୟ। ସଠିକ୍ ଆନ୍ସର୍ ହେବ ଅପସନ୍ କ, ସମସ୍ତ ପଦ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କହନ୍ତି। ନେକ୍ସଟ କୋଶ୍ଚିନ୍ 14 ନମ୍ବର ହେଉଛି, ରାମ ଓ ଶ୍ୟାମ is equal to Ram Shyam. ଏଥିରେ ରାମଶ୍ୟାମ କି ପଦ? ଅପସନ୍ ଦେଇଛି ପୂର୍ବ ପଦ, ଖରେ ଦେଇଛି ପରପଦ, ଗରେ ଦେଇଛି ଉଭୟ ପଦ, ଘରେ ଦେଇଛି ସମସ୍ତ ପଦ। ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ସମସ୍ତ ପଦ। ରାମଶ୍ୟାମ କି ପଦ ହେବ ନା ସମସ୍ତ ପଦ ହେବ। ନେକ୍ସଟ କୋଶ୍ଚିନ୍ 15 ନମ୍ବର ହେଉଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହନ୍ତି? ଅପସନ୍ କରେ ଦେଇଛି ବାକ୍ୟାଂଶ, ଖରେ ଦେଇଛି ଶବ୍ଦ, ଗରେ ଦେଇଛି ବାକ୍ୟ, ଘରେ ଦେଇଛି ଖଣ୍ଡବାକ୍ୟ। ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କହନ୍ତି। ନେକ୍ସଟ କୋଶ୍ଚିନ୍ 16 ନମ୍ବର ହେଉଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ ଦେଇଛି ସରଳ ବାକ୍ୟ, ଖରେ ଦେଇଛି ଜଟିଳ ବାକ୍ୟ, ଗରେ ଦେଇଛି ଯୌଗିକ ବାକ୍ୟ, ଘରେ ଦେଇଛି ମିଶ୍ର ବାକ୍ୟ। ସଠିକ୍ ଆନ୍ସର୍ ହେବ ଅପସନ୍ କ, ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ 17 ନମ୍ବର ହେଉଛି, ଉଲ୍ଲାସ ଶବ୍ଦର ବିପରୀତ ଶବ୍ଦ ଲେଖ। ଅପସନ୍ରେ ଦେଇଛି ଅଉଲ୍ଲାସ, ଖରେ ଦେଇଛି ବିଷାଦ, ଗରେ ଦେଇଛି ଅନୁଲ୍ଲାସ, ଘରେ ଦେଇଛି ବିଉଲ୍ଲାସ। ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ବିଷାଦ। ବିଷାଦ। ଉଲ୍ଲାସ ଶବ୍ଦର ବିପରୀତ ଶବ୍ଦ ହେଉଛି ବିଷାଦ। ନେକ୍ସଟ କୋଶ୍ଚିନ୍ 18 ନମ୍ବର ହେଉଛି, ଆବାହନ ଶବ୍ଦର ବିପରୀତ ଶବ୍ଦ ଲେଖ। ଅପସନ୍ ଦେଇଛି ବିସର୍ଜନ, ଖରେ ଦେଇଛି ବିଦାୟ, ଗରେ ଦେଇଛି ଆରମ୍ଭ, ଘରେ ଦେଇଛି ଶେଷ। ସଠିକ୍ ଆନ୍ସର୍ ହେବ ଅପସନ୍ କ, ବିସର୍ଜନ। ଆବାହନ ଶବ୍ଦର ବିପରୀତ ଶବ୍ଦଟି ହେଉଛି ବିସର୍ଜନ। ନେକ୍ସଟ କୋଶ୍ଚିନ୍ 19 ନମ୍ବର ହେଉଛି, କନ୍ୟା ଶବ୍ଦର ପ୍ରତିଶବ୍ଦ ଲେଖ। ଅପସନ୍ ଦେଇଛି ଅମିୟ, ଖରେ ଦେଇଛି ମଘବା, ଘରେ ଦେଇଛି ଦୁହିତା, ଘରେ ଦେଇଛି ପ୍ରଭା। ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଦୁହିତା। କନ୍ୟା ଶବ୍ଦର ପ୍ରତିଶବ୍ଦ ହେଉଛି ଦୁହିତା। ନେକ୍ସଟ କୋଶ୍ଚିନ୍ 20 ନମ୍ବର ହେଉଛି, ପୃଥିବୀ ଶବ୍ଦର ବିପରୀତ ଶବ୍ଦ ଲେଖ। ଅପସନ୍ରେ ଦେଇଛି ବସୁମତୀ, ଖରେ ଦେଇଛି ନୀରଦ, ଗରେ ଦେଇଛି ବାରିଧର, ଘରେ ଦେଇଛି ସରସିଜ। ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ବସୁମତୀ। ପୃଥିବୀ ଶବ୍ଦର ପ୍ରତିଶବ୍ଦ ହେଉଛି ଅପସନ୍ କ, ବସୁମତୀ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବେ, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।